ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଲଙ୍କା, ରସୁଣ ଆଉ ଅଦାକୁ ନେଇକି କେମିତି ଆଚାର ବନେଇଛି ସେଇ ବିଷୟରେ ଜାଣିବା। ତ ସମସ୍ତେ ତ ବନଉଥିବେ, କିନ୍ତୁ ଯେମିତି ମୁଁ ବନଉଛି ସେମିତି ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ବନେଇବା ଲଙ୍କା, ରସୁଣ ଆଉ ଅଦାର ଆଚାର, ଯେଉଁଟାକି ଆମେ 10 ମିନିଟ୍ସରେ ଅଲରେଡ଼ି ରେଡ଼ି ହେଇଯିବ। ଏହାକୁ ଆମେ ଭାତ, ରୁଟି, ମୁଢ଼ି, ପଖାଳ ଯାହା ସହିତ ବି ଆପଣ ଚାହିଁବେ ତାକୁ ଆରାମସେ ଖାଇପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଷ୍ଟକ୍ କରିକି ରଖିପାରିବେ। ତ ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ 250 ଗ୍ରାମର କଞ୍ଚା ଲଙ୍କା ନେଇଛି। ଏଇଠି ମୁଁ ନେଇଛି 200 ଗ୍ରାମର ରସୁଣ ଆଉ 200 ଗ୍ରାମର ଅଦା ବି ନେଇଛି। ଅଦାର କ୍ୱାଣ୍ଟିଟି ବି ଆପଣ ଟିକେ କମ୍ କଲେ ବି ଚଳିବ, କିନ୍ତୁ ମୁଁ ସେମ୍ ପରିମାଣରେ ନେଇଛି। ତ ୟାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଧୋଇ ସାରିଲା ପରେ ୟାକୁ ମୁଁ ଗୋଟେ ଛୋଟ କପଡ଼ାରେ, କଟନ୍ କପଡ଼ାରେ ଭଲ ଭାବେ ପୋଛି ନେଇଛି, କାହିଁକିନା ଆଚାର ବନେଇଲା ବେଳେ ଆପଣ ସବୁବେଳେ ମନେ ରଖିବେ କି ଆଚାରରେ ଯେମିତି ଟିକେ ବି ପାଣି ନ ରୁହେ। ଯେହେତୁ ଏଇଟା ଆମେ ଡାଇରେକ୍ଟ କଞ୍ଚାରେ ଏମିତି ବନେଇବା, ତ ପାଣି ରହିଲେ ଆଚାର ବେଶୀ ଦିନ ରହିବନି, ନଷ୍ଟ ହେଇଯିବ। ସେଇଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବେ ପୋଛି ନେବେ। ତ ପୋଛି ନେଇ ସାରିଲା ପରେ ମୁଁ ଲଙ୍କାରେ ଗୋଟେ ଚିରା ଲଗାଇ ଦେଇଛି। ଆପଣମାନେ ଦେଖିଥିବେ, ଲଙ୍କାକୁ ପୁରା ଖଣ୍ଡ କରିବେନି, ଓନ୍ଲି ଖାଲି ଗୋଟେ ସାଇଡ଼ରୁ ଆପଣମାନେ ଚିରା ଲଗାଇଦେବେ। ଆଉ ରସୁଣ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେବେ। କାଟି ନେଇ ସାରିଲା ପରେ ଆପଣ ସେଥିରେ କ୍ୱାଣ୍ଟିଟି ଅନୁସାରେ ହଳଦୀ, ମାନେ ଯେମିତି ହଳଦିଆ ଦେଖାଯିବ, ହଳଦୀ ଗୁଣ୍ଡକୁ ସେଥିରେ ଭଲ ଭାବେ ଗୋଳେଇ ଦେବେ। ଏମିତି ଦେଖିପାରୁଥିବେ, ଭଲ ଭାବେ ହଳଦୀ ଗୁଣ୍ଡକୁ ସବୁ ଲଙ୍କା, ରସୁଣ, ଅଦା ସହିତ ଆପଣ ଗୋଳେଇ ନେବେ। ତ ଲୁଣ ଏବେ ଦେବେ ନାହିଁ, କାହିଁକିନା ଲୁଣ ଦେଲେ ଲୁଣରୁ ପାଣି ଅଂଶ ବାହାରିବ। ଆମକୁ ପୁରା ଡ୍ରାଏ କରିବାର ଅଛି। ତାପରେ ଯେମିତିକି ଲଙ୍କାରେ, ରସୁଣରେ ପାଣି ଅଂଶ ଟୋଟାଲି ରହିବନି। ଆପଣ ଚାହିଁଲେ ଅଧିକା ରସୁଣ ବି ଦେଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ। ଲଙ୍କା ବି ଅଧିକା ଦେଇପାରିବେ, କିନ୍ତୁ ଏଇ କ୍ୱାଣ୍ଟିଟିରେ ମୁଁ ବନେଇଛି, ଯେଉଁଠିକି 250 ଲଙ୍କା ଅଛି, 200 ଗ୍ରାମ ରସୁଣ ଅଛି ଆଉ 200 ଗ୍ରାମ ଅଦା। ତ ତାକୁ ଏବେ ଭଲ ଭାବେ ମୁଁ ହଳଦୀ ସହିତ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ଘଣ୍ଟେରୁ ଦେଢ଼ ଘଣ୍ଟା ମୁଁ ଏବେ ପୁରା ଟାଣ ଖରାରେ ଶୁଖାଇ ନେବି, ଯେମିତିକି ତା ଉପରେ ଯେଉଁ ପାଣି ଅଂଶ ପୁରା ଶୁଖିଯିବ ଆଉ ରସୁଣ ଲଙ୍କା ଯେମିତି ପୁରା ଝୁଡ଼ୁଝୁଡ଼ିଆ ହେଇଯିବ। କାହିଁକିନା ଆମକୁ ଏବେ ଡାଇରେକ୍ଟ ଏବେ ବନେଇବାର ଅଛି। ଯଦି ଆମେ ଖରାରେ ଶୁଖେଇ ଶୁଖେଇକି ବନେଇଥାନ୍ତେ, ତ ଆମେ ତାକୁ ଖରାରେ ବେଶୀ ସମୟ ପାଇଁ ରଖିଥାନ୍ତେ କି ସାଙ୍ଗେ ସାଙ୍ଗେ ବନେଇ ଦେଇଥାନ୍ତେ। ତ ଚାଲନ୍ତୁ, ଏବେ ୟାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ ୟାକୁ ଏବେ ଖରାରେ ରଖିଦେବା। ତ ଖରାରେ ରଖିବା ଭିତରେ ମୁଁ ଏଇଠି ନେଇଛି, ଦେଖନ୍ତୁ, କଚିଘାନି ସୋରିଷ ତେଲ। ଆପଣ ଯେଉଁ, ମୁଁ ଫର୍ଚୁନ୍ ନେଇଛି, ଆପଣ ଯେଉଁ କମ୍ପାନୀ ନେଇପାରିବେ, କାହିଁକିନା ଆଚାର ପାଇଁ ସୋରିଷ ତେଲ ହିଁ ଦରକାର, ଆପଣ ଜାଣିଛନ୍ତି। ଏଇଠି ମୁଁ ଆମଚୁର ପାଉଡ଼ର ନେଇଛି ଆଉ ତୀଖାଲାଲ ନେଇଛି, ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ ନେଇଛି କଲର୍ ପାଇଁ। ଚାହିଁଲେ ଆପଣ ତୀଖାଲାଲକୁ ବି ଆଭଏଡ଼ କରିପାରିବେ। ଏଇଠି ମୁଁ ସୋରିଷ ନେଇଛି ଆଉ ମସଲା ସବୁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଶୁଖିଲା ହେଇଯାଇଥିବା ଏବେ ମୁଁ ଯେଉଁ ଲଙ୍କା, ରସୁଣ, ଅଦା ଏସବୁକୁ ନେଇ ଆସୁଛି। ନେଇ ଆସି ସାରିଲା ପରେ ଦେଖନ୍ତୁ, ଇଏ ପୁରା ଶୁଖିକି କେମିତି ଝୁଡ଼ୁଝୁଡ଼ିଆ ପୁରା ହେଇଯାଇଛି। ତାପରେ ମୁଁ ଏଥିରେ ଏଡ଼୍ କରିବି, ଦେଖନ୍ତୁ, 2 ଚାମଚ ଯଦି ଆପଣ ସୋରିଷ ନେଉଛନ୍ତି, ସେଥିରେ ଆପଣ 1 ଚାମଚ ପାନମହୁରି ନେବେ, କିଛି ମେଥି ଦାନା ନେବେ, କିଛି କଳା ଜିରା ନେବେ, ଯେଉଁଟାକି ହାଫ୍ ଚାମଚର ଜିରା ନେବେ 2 ଚାମଚ, ଆଉ ଜୁଆଣି ନେବେ 1 ଚାମଚ। ଆଉ ଏଥିରେ ରହିଛି ଆମର ହେଙ୍ଗୁ ଟିକେ ଆପଣ ୟୁଜ୍ କରିବେ। ତ ଚାଲନ୍ତୁ ଏବେ ବନେଇବା। ଗୋଲମରିଚ 8ରୁ 10 ପିସ୍ ନେବେ। ତ ଫାଷ୍ଟ ମୁଁ କରେଇ ଗରମ କରିନେଉଛି, କାହିଁକିନା ମୋତେ ଡାଇରେକ୍ଟ ବନେଇବାର ଅଛି। ଆଉ ଏବେ ଜାଣିଥିବେ ଆପଣ, ଟିକେ ବର୍ଷା ଦିନ ଅଛି, ସବୁ ମସଲା ବି ଟିକେ ଭିଜା ଭିଜା ରହିବ। ତ କରେଇ ଗରମ କରିସାରିଲା ପରେ, ଟିକେ କରେଇକୁ ଗରମ କଲା ପରେ ଆପଣ ସେଥିରେ ସୋରିଷ, ଜିରା, ପାନମଧୁରୀ, ଗୋଟା ଗୋଲମରିଚ ଯେଉଁ ଆପଣ ତାକୁ ପୁରା ଟିକେ ଅଳ୍ପ ହାଲକା ଫ୍ରାଏ କରିବେ, ଯେମିତି ଆପଣ ଗ୍ରାଇଣ୍ଡିଙ୍ଗ ହେଇପାରିବେ। ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, ନହେଲେ ଶିଳରେ ବି ଚୁରି ପାରନ୍ତି। କିନ୍ତୁ ଏତିକି ମନେ ରଖିବେ, ଆପଣ ଯେଉଁ ବନେଇବେ, ଯେଉଁ ୟାକୁ ଗୁଣ୍ଡ କରିବେ, ଗୁଣ୍ଡଟା ଟିକେ ଦରଦରା ରଖିବେ, କାହିଁକିନା ଆଚାରରେ ଟିକେ ଦରଦରା ରହିଲେ ଟିକେ ଭଲ ଲାଗେ। ତ ଆପଣ ଜୁଆଣି ଆଉ କଳା ଜିରାକୁ କେବେ ବି ଫ୍ରାଏ କରିବେନି, ତାକୁ ଆମେ ଅଲଗା ୟୁଜ୍ କରିବା। କେବଳ ପାନମଧୁରୀ, ଜିରା, ସୋରିଷ, ଗୋଲମରିଚକୁ ଆମେ ଏମିତି ଫ୍ରାଏ କରିନେବା ଆଉ ପାନମଧୁରୀ। ତାପରେ ଦେଖନ୍ତୁ, ମୁଁ ସେଇ କରେଇରୁ ତାକୁ କାଢ଼ି ଆଣୁଛି। କାଢ଼ି ଆଣି ସାରିଲା ପରେ ସେଇ କରେଇରେ ମୁଁ ଏଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲକୁ ମୁଁ ପୁରା ଫୁଟେଇବିନି, ଡାଇରେକ୍ଟ ଆପଣ କଞ୍ଚା ତେଲ ବି ବନେଇ ପାରିବେ, ସେଥିରେ ବାସ୍ନା ଭଲ ହୁଏ। କିନ୍ତୁ ଯେହେତୁ ଆମେ ଟିକେ ହେଙ୍ଗୁ ୟୁଜ୍ କରିବା, କାହିଁକିନା ହେଙ୍ଗୁ ଯଦି ଆମେ ଆଚାରରେ ପକାଉଛେ, ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରହିପାରିବ। ତା ଛଡ଼ା ହେଙ୍ଗୁର ବାସ୍ନା ବି ଆଚାର ପାଇଁ ଟିକେ ଭଲ ଲାଗେ। ତ ଚାଲନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ହେଙ୍ଗୁ ପକାଇ ଦେଉଛି। ଆପଣ ଚାହିଁଲେ ଟିକେ ଫିଟିକିରି ବି ପକାଇ ପାରିବେ, କିନ୍ତୁ ମୁଁ କେବଳ ହେଙ୍ଗୁ ହିଁ ନେଇଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତ ତେଲ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ଗୋଟେ ବାଉଲ୍ ନେବା, ଯେଉଁ ବାଉଲରେ କି ମୁଁ ଯେଉଁ ଲଙ୍କା ରସୁଣକୁ ଶୁଖେଇକି ରଖିଥିଲି ତାକୁ ଫାଷ୍ଟ ନେଇ ନେଉଛି। ତ ସେସବୁ ନେଲା ପରେ ଆମେ ସେଥିରେ ଏଡ଼୍ କରିବା, ସବୁ ମସଲାକୁ ଏଡ଼୍ କରିବା। ଆଉ କ'ଣ କ'ଣ ସବୁ ଏଡ଼୍ କରୁଛି ଆପଣମାନେ ଦେଖନ୍ତୁ। ତା ଭିତରେ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ଘରେ ଟିକେ ଅଧିକା ଲଙ୍କା ଖାଆନ୍ତି, ସେଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଏଥିରେ ଏଡ଼୍ କରିଛି। ଯଦି ଆପଣମାନେ ବେଶୀ ଲଙ୍କା ପସନ୍ଦ ନାହିଁ, ଅନଲି ଏଇ କଞ୍ଚା ଲଙ୍କାରେ ବି ବନେଇ ପାରିବେ। ତ ଯେଉଁ ମସଲାକୁ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସବୁ ମସଲାକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ସବୁବେଳେ ମନେ ରଖିଥିବେ, ଆପଣ ଯେତିକି ସୋରିଷ ନେବେ ସେତିକି ଜିରା ନେବେ, ତାଠୁ କମ୍ କ୍ୱାଣ୍ଟିଟିର ପାନମଧୁରୀ ଆପଣ ନେବେ, ତା'ର ହାଫ୍। ଏବେ ମୁଁ ଏଠି ଆମଚୁର ପାଉଡ଼ର ଦେଉଛି, ଯେଉଁଟାକି ଆମଚୁର ପାଉଡ଼ର ଟିକେ ଆଚାରରେ ଖଟାପଣ ଆଣିବା ପାଇଁ ମୁଁ ଏଠି 3ରୁ 4 ଚାମଚ ଆମଚୁର ପାଉଡ଼ର ଦେଉଛି। ଆପଣମାନେ ଆପଣ ଖଟା ଅନୁସାରେ ଦେଇପାରିବେ, ଅଧିକା ବେଶୀ ହେଲେ ବି କିଛି ଖରାପ ନାହିଁ। ତ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଯେହେତୁ ଆମେ କଞ୍ଚା ଲଙ୍କାରେ ଚିରା ଲଗେଇଛେ, ତ ମସଲା ଅଲରେଡ଼ି ତା ଭିତରେ ପଶିଯିବ, ତେଣୁ ତା ପାଇଁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ, ଯେମିତିକି ସବୁ ସମସ୍ତଙ୍କ ସହିତ ମସଲା ଭଲ ଭାବେ ଫେଣ୍ଟି ହେଇଯିବ। ତାପରେ ମୁଁ ଏଇଠି କିଛି ଜୁଆଣି ନେଉଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜୁଆଣିକୁ ଟିକେ ହାତରେ କ୍ରସ୍ କରିକି ପକାଇଲେ ତା'ର ବାସ୍ନା ଆସେ। ତ ଆପଣ ଏମିତି ଜଷ୍ଟ କ୍ରସ୍ କରିଦେବେ ଆଉ ଗୋଟା ଜୁଆଣି ହିଁ ପକାଇବେ, ଜୁଆଣିକୁ ଭାଜିବେ ନାହିଁ। ତାପରେ ମୁଁ ଏଇଠି ଏଡ଼୍ କରିବି କିଛି କଳା ଜିରା। କଳା ଜିରାକୁ ବି ଆପଣ ଏମିତି ଟିକେ କ୍ରସ୍ କରିକି ପକାଇଦେବେ। ଆପଣ ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଜୁଆଣି ନେଇଥିବେ। ତାପରେ ଚାଲନ୍ତୁ, ୟାକୁ ଆମେ ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଯେଉଁ କରେଇରେ ମୁଁ ତେଲ ଗରମ କରିଥିଲି, ତା ଅଲରେଡ଼ି ଥଣ୍ଡା ହେଇଗଲାଣି। ଏବେ ମୁଁ ସବୁ ତେଲକୁ ଏଥିରେ ଏଡ଼୍ କରିବିନି, ଅଳ୍ପ ଅଳ୍ପ କରିକି ମୁଁ ୟାକୁ ଏଡ଼୍ କରିବି ଆଉ ଭଲ ଭାବେ ଗୋଳେଇ ନେବି। ହଁ, ଏଇଠି ପୁଣି କହି ରଖୁଛି, ଆପଣମାନେ ସବୁ ତେଲ ୟୁଜ୍ କରିବେନି, କିଛି ତେଲ ଆପଣ ରଖିଦେବେ। ତାପରେ ଆମେ ତାକୁ ପରେ କେମିତି ୟୁଜ୍ କରିବା ଦେଖନ୍ତୁ। ଏଇଠି ମୁଁ କିଛି କଳା ଲୁଣ ନେଇଛି, ଯେଉଁଟାକି ଆପଣ ବିଟ୍ ଲୁଣ କହିପାରିବେ, ବ୍ଲାକ୍ ସଲ୍ଟ କହିପାରିବେ। କଳା ଲୁଣ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ତାକୁ ଟିକେ ଲୁଣ ବାଲାନ୍ସ କରିବା ପାଇଁ ଆପଣ ଆମର ଯେଉଁ ଅଲଗା ଲୁଣ ତାକୁ ଆପଣ ନେଇପାରିବେ, କିନ୍ତୁ ଦେଖିବେ ଲୁଣ କେମିତି ବାଲାନ୍ସ ରହିବ, ସେଇ ଟାଇପ୍ରେ ଦେବେ। ଏଥିରେ ମୁଁ କିଛି ତିଖାଲାଲ ତ ଲଙ୍କାଗୁଣ୍ଡ ଦେଇଛି ଆଉ କଲର୍ ପାଇଁ ମୁଁ କାଶ୍ମୀରୀ ମିର୍ଚ ଦେଇଛି। ଆପଣ ଦେଖିପାରୁଥିବେ, ଏତିକି ତେଲ ମୋର ବଳିଯାଇଛି। ୟାକୁ ଆମେ ନେକ୍ସଟ ୟୁଜ୍ କରିବା। ତ ଚାଲନ୍ତୁ, ଏବେ ମସଲା ମୋର ପୁରା ଗୋଳା ହେଇଯାଇଛି। ଦେଖିପାରୁଥିବେ ତା କଲର୍ ବି କେମିତି ଆସିଛି। ତ ୟାର କଲର୍ ଆହୁରି ଭଲ ଆସିବ। ଏଥିରେ ମୁଁ ଦେଉଛି 3 ଚାମଚ ଭିନେଗାର। ଭିନେଗାର ଯଦି ଆମେ ଆଚାରରେ ଦେଉଛେ, ଆଚାର ଜମା ଖରାପ ହେବନି, ବହୁତ ଦିନ ଷ୍ଟକ୍ ରହିବ। ଆଉ ଏ ଯେଉଁ ଆଚାରରେ ଟିକେ ଖଟାପଣ ବି ନିହାତି ଆଣିବ। ଭିନେଗାର ଖଟା ଲାଗେ, ତ ସେଇଥିପାଇଁ ଆଚାରକୁ ବେଶୀ ଦିନ ଷ୍ଟକ୍ କରିବା ପାଇଁ ମୁଁ ଏଥିରେ 3 ଚାମଚ, 3ରୁ 4 ଚାମଚ ସେ ଭିନେଗାର ଠିପିରେ 3ରୁ 4 ଠିପି ମୁଁ ଭିନେଗାର ୟୁଜ୍ କରିଛି। ଏବେ ମୁଁ ଗୋଟେ କାଚ ଜାର୍ ନେଇଛି। ଦେଖନ୍ତୁ, ଆଚାରକୁ ସବୁବେଳେ ଯଦି ଆମେ କାଚ ଜାର୍ରେ ରଖିବା, ସେ ବହୁତ ଦିନ ପର୍ଯ୍ୟନ୍ତ ରୁହେ। କାଚ ଜାର୍କୁ ମୁଁ ଖରାରେ ଶୁଖେଇ ନେଇଛି, କାହିଁକିନା ଖରାରେ ଶୁଖେଇକି ଆପଣ ପୋଛିକି ରଖିଲା ମାନେ ଆଚାର ବହୁତ ଦିନ ରହିବ, କିଛି ଖରାପ ହେବନି। ତ ମୁଁ ଭଲ ଭାବେ ତାକୁ ଖରାରେ ଶୁଖେଇ ନେଇଛି ଆଉ ସବୁ ଆଚାରକୁ ତା ଭିତରେ ରଖିଦେଉଛି। ରଖି ସାରିଲା ପରେ ଯେଉଁ ତେଲ ବଳି ଯାଇଥିଲା ମୁଁ କହୁଥିଲି, ସେ ତେଲକୁ ଆମେ ଏବେ ଉପରେ ଦେଇଦେବା। ଆପଣ ଜାଣିଥିବେ, ଆଚାରରେ ବହୁତ ତେଲ ଲାଗେ ଆଉ ଅଧିକା ତେଲ ଯଦି ଆମେ ଦେବା, ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରହିବ। ଏବେ ତେଲ ଏତିକି ଦେଖାଯାଉଛି, କିନ୍ତୁ ଆପଣମାନେ ଭାବୁଥିବେ ହେଇଯାଇଥିବ, କିନ୍ତୁ ନା, ଆମକୁ ଟିକେ ବେଶୀ ତେଲ ଦେବାର ଅଛି, କାହିଁକିନା ବେଶୀ ତେଲ ଦେଲେ ତାହା ଏବେ କଞ୍ଚା ଅଛି, ତାକୁ ଆସ୍ତେ ଆସ୍ତେ ସକ୍ ନେବ। ବାସ୍, ଏବେ ରେଡ଼ି ହେଇଗଲା ମୋର ଆଚାର। ତାକୁ ମୁଁ ଏବେ କିଛି ସମୟ ପାଇଁ ଖରାରେ ରଖିଦେବି, 3ରୁ 4 ଘଣ୍ଟା ବର୍ତ୍ତମାନ ଖରାରେ ରଖିଦେବି। ଖରା ତ ବେଶୀ ଆସିବନି।
ତାପରେ ଆପଣ କଣ୍ଟିନ୍ୟୁଅସଲି 7 ଡେଜ୍ ତାକୁ ଡେଲି ଟାଣ ଖରାରେ ବସେଇଦେବେ। ବାସ୍, ଆପଣଙ୍କର ଆଚାର ରେଡ଼ି। ଆପଣ ଭାତ, ରୁଟି, ମୁଢ଼ି, ପଖାଳ ସବୁଥିରେ ବି ଖାଇପାରିବେ। ତ ଦେଖିଲେ ନା, 10 ମିନିଟ୍ ଭିତରେ କେମିତି ଆଚାର ବନିକି ରେଡ଼ି ହେଇଗଲା। ଆପଣମାନେ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ କମେଣ୍ଟ ବକ୍ସକୁ ଆସିକି ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.